ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପଞ୍ଚାୟତ ନିର୍ବାଚନ ନେଇ ଘୋଷଣା ହେଲା ଛୁଟି। ମତଦାନ ପାଇଁ ସେହି ଅଞ୍ଚଳର ସମସ୍ତ କର୍ମଚାରୀଙ୍କୁ ମିଳିବ ଛୁଟି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି, ଡାକ୍ତରଖାନାରେ ଆଡମିଟ୍ ବେଳେ ଆବଶ୍ୟକ ନୁହେଁ କୋଭିଡ ଟେଷ୍ଟ। ଭକ୍ତ ଭଗବାନ ଦର୍ଶନରେ ରହିବନି କଟକଣା। ଫେବୃଆରୀ 21ରୁ ପୁରୀରେ ହଟିବ ଟିକା ସାର୍ଟିଫିକେଟ୍ ଦେଖାଇ ଦର୍ଶନ ବ୍ୟବସ୍ଥା। ସମ୍ବଲପୁର ଭିଜିଲାନ୍ସ ପଞ୍ଝାରେ ଚିଫ୍ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗରେ ଚାଲିଛି ରେଡ୍। କଟକରେ ବଲିଉଡ ଷ୍ଟାର କିରଣ କୁମାର କହିଲେ, ଓଡ଼ିଆ ଫିଲ୍ମରେ ସୁଯୋଗ ମିଳିଲେ ଅଭିନୟ କରିବି। ରାଜଧାନୀରେ ବନ୍ଧା ହେଲେ ନକଲି ଡାକ୍ତର। ନକଲି ପରିଚୟରେ 14 ଜଣଙ୍କୁ ବାହା ହୋଇଥିବା ସୂଚନା। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶପଥ ଗ୍ରହଣ କଲେ ତିନି ନୂଆ ବିଚାରପତି, ସଂଖ୍ୟା 21କୁ ବୃଦ୍ଧି। ପୁଣି ଡାକ୍ତରଖାନା ନିର୍ମାଣ ପାଇଁ ସୁବ୍ରତ ବାଗଚି ଦାନ କଲେ 425 କୋଟି ଟଙ୍କା। ବାଙ୍ଗାଲୁରୁରେ ହେବ 800 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ ତିନିର ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି କଲେ ପ୍ରତିବାଦ ପ୍ରଦର୍ଶନ। PSLV C-52ର ସଫଳ ଉତ୍କ୍ଷେପଣ, ମହାକାଶ ବିଜ୍ଞାନୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଢେଙ୍କାନାଳ, ଆଜିଠାରୁ 16 ଯାଏଁ ଚାଲିବ ମାଘ ମେଳା। କୋଭିଡ କଟକଣାରେ ହେବ ଅନୁଷ୍ଠିତ। ଉତ୍ତରପ୍ରଦେଶରେ 60.4% ଭୋଟିଂ। ଗୋଆରେ ରେକର୍ଡ 75%ରୁ ଅଧିକ ମତଦାନ। ଉତ୍ତରାଖଣ୍ଡରେ 61.50% ମତଦାନ ହୋଇଛି। ନୂଆଦିଲ୍ଲୀ, ଆଉ 54ଟି ଚାଇନିଜ୍ ଆପ୍ ରଦ୍ଦ କଲେ କେନ୍ଦ୍ର ସରକାର। ବିଶ୍ୱ ତାପମାନ ବୃଦ୍ଧି, ତରଳୁଛି ଗ୍ଲାସିୟର, ପାଣିରେ ବୁଡ଼ିବ ଲାଦାଖ, ସବୁଆଡ଼େ ମାଡ଼ିଯିବ ପେଙ୍ଗୋଙ୍ଗ ହ୍ରଦ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।